ମାର୍ଚ୍ଚରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇର ଜାରି କଲା ଛୁଟି ତାଲିକା। ମାର୍ଚ୍ଚରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2023 ମାର୍ଚ୍ଚ ମାସର ବ୍ୟାଙ୍କ କ୍ୟାଲେଣ୍ଡର ଜାରି କରିଛନ୍ତି। ଏହି କ୍ୟାଲେଣ୍ଡର ଅନୁଯାୟୀ ବ୍ୟାଙ୍କ ମାର୍ଚ୍ଚ ମାସରେ 12 ଦିନ ପାଇଁ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା 2023 ମାର୍ଚ୍ଚରେ କେତେ ଦିନ ଛୁଟି ରହିବାକୁ ଯାଉଛି ବ୍ୟାଙ୍କ। ତେବେ ଏହି ଛୁଟି ଗୁଡ଼ିକର ସାପ୍ତାହିକ ଛୁଟି ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଆଞ୍ଚଳିକ ଛୁଟି ଗୁଡ଼ିକ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିର କରାଯାଉଥିବାରୁ ଆରବିଆଇର ଅଫିସିଆଲ ୱେବସାଇଟରେ ଏହା ତଥ୍ୟ ଦିଆଯାଇ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 3, 2023 ଚାପଚରକୁଟ ଅବସରରେ ଆଇଜୱାଲର ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 5, 2023 ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 7, 2023 ହୋଲିର ପୂର୍ବ ଦିନ ଦୋଳଯାତ୍ରା ପାଇଁ ବୋଲପୁର, ଗୁଆହାଟୀ, କାନପୁର, ହାଇଦ୍ରାବାଦ, ଜୟପୁର, ମୁମ୍ବାଇ, ନାଗପୁର, ରାଞ୍ଚି ଏବଂ ପଞ୍ଜାବରେ ବ୍ୟାଙ୍କ ଛୁଟି ହେବ। ମାର୍ଚ୍ଚ 8, 2023 ହୋଲିର ଦ୍ୱିତୀୟ ଦିନରେ ଅଗରତାଲା, ଅହମ୍ମଦାବାଦ, ଆଇଜୱାଲ, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଦେହରାଦୁନ, ଗାଙ୍ଗଟୋକ, ଇମ୍ଫାଲ, କାନପୁର, ଲକ୍ଷ୍ନୌ, ନୂଆଦିଲ୍ଲୀ, ପାଟନା, ରାୟପୁର, ରାଞ୍ଚି, ଶିଲଂ, ସିମଲା ଏବଂ ଶ୍ରୀନଗର ବ୍ୟାଙ୍କ ଗୁଡ଼ିକ ଛୁଟି ରହିବା ସମ୍ଭାବନା ଅଛି। ମାର୍ଚ୍ଚ 9, 2023 ହୋଲି ଅବସରରେ ପାଟନାରେ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 11, 2023 ମାର୍ଚ୍ଚ ମାସର ଦ୍ୱିତୀୟ ଶନିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 12, 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 19, 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 22, 2023 ଗୁଡ଼ି ପାଦୁଆ, ଉଗାଡ଼ି ପର୍ବ, ବିହାର ଦିବସ, ତେଲୁଗୁ ନବବର୍ଷ ଓ ପ୍ରଥମ ନବରାତ୍ରି ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 25, 2023 ମାସର ଚତୁର୍ଥ ଶନିବାର ଅବସରରେ ସାରା ଦେଶରେ ବ୍ୟାଙ୍କ ଗୁଡ଼ିକ ପାଇଁ ଛୁଟି ଦିନ ରହିବ। ମାର୍ଚ୍ଚ 26, 2023 ରବିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 23, 2023 ରାମନବମୀ ଅବସରରେ ଅହମ୍ମଦାବାଦ, ବେଲାପୁର, ଭୋପାଳ, ଚଣ୍ଡିଗଡ଼, ଗାଙ୍ଗଟୋକ, ହାଇଦ୍ରାବାଦ, ଜୟପୁର, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା, ରାଞ୍ଚିରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏମିତି ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ STV ସଂକଳ୍ପ ଟିଭି। ବାଏ, ଦେଖା ହେବା ନୂତନ